ଆମେ ମାର୍କେଟ ବୁଲି ଆସିଛୁ। ଏବେ ଯାଉଛୁ ଆମେ ରାକ୍ଷୀ। ଏବେ ଆମେ ଆସିଯାଇଛୁ, ରାକ୍ଷୀ ଦୋକାନ ପାଖାପାଖି ହେଇଗଲୁଣୁ। ଏବେ ଯିବୁ ରାକ୍ଷୀ ଦୋକାନକୁ ରାକ୍ଷୀ କିଣିବା ପାଇଁ। ଟିକେ ପୁଅକୁ ଟିଫିନ୍ ଖୋଇଦେଇକି। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ କ'ଣ ଆଣିଛି? ମୋ ପୁଅ ଚୁଟି କାଟି ଦେଇଛି, ଦେଖନ୍ତୁ, ନଣ୍ଡା ହେଇଯାଇଛି, ନଣ୍ଡୁ ଟକଲୁ। ଆଉ ମାର୍କେଟ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଖାଇପାରିଲୁନୁ, ପ୍ରବଳ ଗରମ ଲାଗିଲା। ଆଉ ଏଇ ଦେଖନ୍ତୁ, ମୁଁ ଏଇ ରାକ୍ଷୀ ସବୁ ଆଣିଲି। ପୁଅର ଗୋଟେ କଲର୍ ଆସିଲା, ଆଉ ଏଇଟା ଆସିଲା ଖାଇବା ପାଇଁ, ଆଉ ଠାକୁରଙ୍କ ପାଇଁ ବି ରାକ୍ଷୀ ଆସିଲା। ମୋ ପୁଅର ଆସିଛି ଟିଫିନ୍, ଆଉ ଆଇସ୍କ୍ରିମ୍ ଖାଇଲୁ, ଆସିଲୁ। ଏବେ ଚାଲନ୍ତୁ, ମୋ ପୁଅ ଟିଫିନ୍ କରିନଉ, ଡ୍ରଇଂ କରିବ ମୋ ପୁଅ।
ମୋ ପୁଅ କାନଭାସରେ ଡ୍ରଇଂ ବନେଇବ, ସେଥିପାଇଁ କଲର୍ ସବୁ ଠିକ୍ କରୁଛି।
ମୁଁ ଆପଣମାନଙ୍କୁ
ଏଇଠି ସବୁ ତା କଲର୍ ରଖିଛି। ଏଇଠି କାନଭାସ୍ ବନେଇ କାନଭାସରେ କରିବ ସିନେରୀ ଚିତ୍ର। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଏଇଠି ଚାହା ପିଉଛି, କିଏ ପିଇବେ ଆସନ୍ତୁ।
ଫ୍ରେଣ୍ଡସ୍, ମୋ ପୁଅ ଗୋଟେ ସିନେରୀର ଡ୍ରଇଂ ଷ୍ଟାର୍ଟ ହେଇଗଲାଣି।
ମୋ ପୁଅର ଡ୍ରଇଂ କରୁଛି କାନଭାସ୍ ଉପରେ। ଏଠି ଦେଖନ୍ତୁ, ଏତିକି ହେଇଗଲାଣି। ତାପରେ ସୂର୍ଯ୍ୟ ଫୂର୍ଯ୍ୟ କରିବ।
ଫ୍ରେଣ୍ଡସ୍, ମୋ ପୁଅ କେତେ ଆଉ କଲେ ମୁଁ
ସୁନ୍ଦର କାନଭାସରେ କରିଦେଲା ଗୋଟେ ସୂର୍ଯ୍ୟ, ଚନ୍ଦ୍ର ଆସୁଛନ୍ତି, ଆକାଶ, ସିନେରୀ ସବୁ କରିଦେଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେଥିପାଇଁ ସେ ସବୁ ଏଇ କଲର୍ ସବୁ ୟୁଜ୍ କଲା, ୱାଟର କଲର୍, ଏଇଟା କ୍ୟାମେଲର, ଏସବୁ କଲର୍କୁ ୟୁଜ୍ କରିକି। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ପୁଅର ଡ୍ରଇଂ।